ମିଲେଟ୍ର ବରା, ମିଲେଟ୍ର ଆଲୁଚପ୍, ହେନ୍ତା କେକ୍, ପକଡ଼ି, ମୁଡ଼କୁ, ବିସ୍କୁଟ, କଚୋଡ଼ି, କପ୍ କେକ୍, ଏନ୍ତା କେତେ ରକମ ରକମର ଖାଇବାର ଦର। ଦେଖବାର୍ ଲାଗି ଯେନ୍ତା ରସରସିଆ ଦିଶୁଛେ, ଟୁଣକେ ବି ହେତ୍କି ସ୍ୱାଦ। ଆର୍ ସବୁନୁ ବଡ଼ କଥା ହେଉଛେ ଯେ ଦେହେର୍ ଲାଗି ସେତ୍କି ଏକା ଭଲ୍। ପାଏନ୍ପାଗ୍କେ ଦେଖିକରି ଠିକ୍ ଚାଷ ବି ହେଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକଁର୍ ନିର୍ଦ୍ଦେଶଥି ଓଡିଶା ଭାରତର ପହେଲା ରାଜ୍ୟ ହିସାବେ କୃଷି ବିଭାଗ ଅଧିନନେ ଓଡିଶା ମିଲେଟ୍ ମିଶନ ଆଡୁ ମିଲେଟ୍ ଦିବସ ହିସାବେ ପାଲନ୍ କରାଯାଉଛେ। ରାଏଜର ୩୦ଟା ଜିଲ୍ଲାନେ ୧୭୭ଟା ବ୍ଲକନେ ମିଲେଟ୍ ମିଶନ୍ କାମ୍ କରୁଛେ। ଆଏଜ୍ ସୁନ୍ଦରଗଡ଼ନେ ବି ମାଣ୍ଡିଆ ଦିବସ ପାଲନ୍ ହେଇଛେ।
ଆଉ ଆଜି ତ ସବୁ ଗାଁରେ, ବ୍ଲକରେ କି ଓଡ଼ିଶା ସାରା ସବୁ ବ୍ଲକରେ ବି ଆଜି ମାଣ୍ଡିଆ ଦିବସ ପାଳନ ହେଉଛେ। ଏ ମଗଶିର ମାସର ପ୍ରଥମ ଗୁରୁବାର ନଭେମ୍ବର 10 ତାରିଖ ପାଳନ କର୍ମା ବୋଲି ଆମର ମୁଖ୍ୟମନ୍ତ୍ରୀ ଏଇ କହିଛନ୍ତି। ଆଉ ସବୁଆଡ଼େ ଡିକ୍ଲେୟାର କଲେ ଯେ ସମସ୍ତେ ମାଣ୍ଡିଆ ଦିବସ ପାଳନ କର। ଚାଷୀମାନେ ଆୱାରନେସ୍ ହେବେ, ଦେଖିବେ ମାଣ୍ଡିଆରେ କ'ଣ କ'ଣ ତିଆରି ହେଇଛି, ସେମାନେ ବି ମାଣ୍ଡିଆ ଚାଷ କରିବା ପାଇଁ ଇଚ୍ଛା କରିବେ ଆଉ ଏଇ ପ୍ରକାର ଖାଦ୍ୟ ପ୍ରସ୍ତୁତ କରି ସେମାନେ ବି ଖାଇବେ। ଆଉ ଜାଣିଛନ୍ତି ସମସ୍ତେ ତ ମାଣ୍ଡିଆରେ ପୁଷ୍ଟିକର ବହୁତ ପ୍ରକାର ମାନେ ହେଲ୍ଦି ଜିନିଷ ହେଉଛେ। ତାପରେ ବହୁତ ପ୍ରକାର ଆଇରନ୍, କ୍ୟାଲସିୟମ୍, ବହୁତ ପ୍ରକାର ଇତ୍ୟାଦି ଭିଟାମିନ୍ ଅଛି। ସେଇଟାକେ ଖାଇକିରି ଛୁଆମାନେ ହୃଷ୍ଟପୁଷ୍ଟ ରହିବେ।
ଆମର୍ ହେମଗିର ପଞ୍ଚାୟତରେ ଏଖେନ୍ ୧୫ଟା ପଞ୍ଚାୟତରେ ଏଖେନ୍ ମାଡ଼ିଆ ଚାଷ୍ ହଉଛେ। ମାଡ଼ିଆ ଚାଷ୍ ଏଖେନ୍ ଆଗୁ ନି ହଉଥିଲା, ଏଖେନ୍ ଲୋକମାନେ କରୁଛନ୍। ଆଉ ଏଥି ଅନେକ ପ୍ରକାରର ଜିନିଷ ତିଆରି ହଉଛେ। ଲୋକମାନେ ଖାଇଲେଟା ସ୍ୱସ୍ଥ ରହୁଛନ୍, ଛୁଆମାନଙ୍କୁ ବି ଦିଆଯାଉଛି। ଏଇ ଜିନିଷ ନି ହଉଥିଲା, ଏଖେନ୍ ଲୁକି ଯାଉଥିଲା, ଏଖେନ୍ ହଉଛେ। ମାଣ୍ଡିଆ ହଉଛେ, କୋଦୋ ହଉଛେ। ଆଉ ଯେନ୍ ଜିନିଷ ଏଇ ସବୁ ଜିନିଷ ବନେଇଛନ୍, ଏଇଟା ଫ୍ରିରେ ଲୋକମାନଙ୍କୁ ଟେଷ୍ଟ କରବାର୍ ଲାଗି ଦିଆଯାଉଛେ।
ସାରା ବିଶ୍ୱ ଇହାଦେ ଜଳବାୟୁ ପରିବର୍ତ୍ତନ ବିପଦର ସାମ୍ନା କରୁଛେ। ସେନେ ସବୁନୁ ଜହ ଅସୁବିଧାନେ ଚାଷୀ ଏକା ପଡୁଛନ୍, କାରଣ ଠିକ୍ ସମୟନେ ଋତୁ ପରିବର୍ତ୍ତନ ନାଇଁ ହେବାର୍, ଖରା, ବର୍ଷା, ଶୀତ କେନ୍ଟା ଜହ କେନ୍ଟା କମ୍ ହେଇକିରି ବିଗିଡ଼ି ଯାଉଛେ। ଯାଏଁ ଚାଷ କଲେ ବି ଭିନ୍ ଭିନ୍ ନୂଆ ପ୍ରକାରର କିରା ପୋକ୍ ମାନେ ଲାଗି ଯାଉଛନ୍, ଅମଲ ବି କମି ଯାଉଛେ। ଆର୍ ଏସବୁର ସମାଧାନକେ ନେଇକରି କୃଷି ବୈଜ୍ଞାନିକ ମାନେ କ୍ଲାଇମେଟ୍ ରେଜିଲିଏଣ୍ଟ ଏଗ୍ରିକଲଚର ବଏଲେ ପରିବେଶକେ ଦେଖିକରି ଚାଷ କରବାର୍ ଲାଗି କହୁଛନ୍।
ଆଜି ଆମର ହେମଗିର ବ୍ଲକରେ ଏଇଟା ପହିଲ କରି ମାଣ୍ଡିଆ ଦିବସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏଇଟା ହେଇଛେ। ଆଉ ମାନେ ମାଣ୍ଡିଆରୁ କାଁ କାଁ ଜିନିଷ୍ ତିଆରି ହେସି, ସେଟା ଇନେ ଯେନ୍ ରଖାଯାଇଛେ, 9 ପ୍ରକାର କି 10 ପ୍ରକାର ଇଟା ବନାଯାଇଛେ, ଯେନ୍ଟାକି ମାଣ୍ଡିଆଟା ଲୁପ୍ତ ହେଇଯାଉଥିଲା। ମାନେ ଏଖେନ୍ କେନ୍ତା କୃଷକମାନେ ଲୁପ୍ତ କରିଦେଉଥିଲେ, ଏଖେନ୍ ସେଟା ଦେଖାବାର୍କେ ବୋଲିକିରି ଏଇଟା ଆମର୍ ମାନେ ସରକାର ଇଟା ଗୁଟେ ସୁଯୋଗ ଛାଡ଼ିଛନ୍। ଆଉ କେ କାଁ କାଁ ଜିନିଷ୍ ତିଆରି ହେସି, ସେଟା ଦେଖାବାର୍କେ ଇଟା ଆମର୍ ଇନେ ବନା ହେଇଛେ, ଫ୍ରିରେ ବନା ହଉଛେ ଆଉ ଲୋକମାନକେ ଫ୍ରିରେ ଟେଷ୍ଟ କରବାର୍କେ ଦିଆଯାଉଛେ।
ଆଜି ହେଉଛି ମାଣ୍ଡିଆ ଦିବସ ଆଉ ପ୍ରଥମ ଗୁରୁବାର ଦିନ। ଆଉ ଆମର୍ ମାଣ୍ଡିଆ ୧୧ଟା ମାନେ ଜିନିଷ୍ ତିଆରି ହେଇଛି ସବୁ, କାଙ୍ଗୁ ଖିରି, କେକ୍, କଚୋଡ଼ି ଆଉ ତାରପରେ ବିସ୍କିଟ୍, ବରା, ପକୋଡ଼ି, ସବୁ ୧୧ଟା ଜିନିଷ୍ ମାଣ୍ଡିଆର ତିଆରି ହେଇଛେ।
ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ଇତାକେ ନେଇକରି ବହୁତ ଭଲ୍ କାମ କରୁଛେ। ସେନର୍ ପାଏନ୍ ପାଗ୍, କେତେ ପାଏନ୍ ମିଲୁଛେ, ମାଟିନେ କାଏଁ ଚାଷ ହେବାରଟା ଭଲ୍, ଏସବୁ ଉପରେ କୃଷି ବୈଜ୍ଞାନିକ ମାନଙ୍କର ମତ ନେଇକରି ଚାଷୀ ଭାଇ ବହେନ ମାନଙ୍କୁ ମାଡ଼ିଆ ଚାଷ କରବାର୍ ଲାଗି ଉତ୍ସାହିତ କରାଯାଉଛେ। ମାଡ଼ିଆ ଜାତୀୟ ଶସ୍ୟ ଅମଲ ହେଲା ଉତାରୁ SHG ମାନଙ୍କର ନିକେ ପହଞ୍ଚୁଛେ ଆର୍ ସେମାନେ ସେଥି ଭିନ୍ ଭିନ୍ ଦରବ ବନେଇକିରି ବିକୁଛନ୍, ଯେନ୍ଥିର୍ ଲାଗି ସେମାନେ ବି ଭଲ୍ ଦୁଇ ପଇସା ରୋଜଗାର କରୁଛନ୍। କେତେ ସୁନ୍ଦର ହିସାବେ ଇନପୁଟ୍ ଆର୍ ଆଉଟପୁଟ୍କେ ବ୍ୟବସ୍ଥିତ କରିପାରିଛେ ସୁନ୍ଦରଗଡ଼ ପ୍ରଶାସନ।
ଏଠି ଯେଉଁ ମାଣ୍ଡିଆର ଯେଉଁ ପ୍ରସ୍ତୁତ ହେଇଛି ଖାଦ୍ୟ ଗୁଡ଼ିକ ବହୁତ ନ୍ୟୁଟ୍ରିଟିଭ୍ ଭ୍ୟାଲୁ ତାର ରହୁଛି। ଯେହେତୁ ପ୍ରୋଟିନ୍ 7.3 ଅଛି, କାଲସିୟମ୍ ଅଛି ସେ ଯେଉଁ 344 mg per 100 grams, ତନ୍ତୁ, ତାପରେ ଫାଇବର, ସବୁ ଜିନିଷ ଏଥିରେ ଭରପୁର ଅଛି, ଯେଉଁଟାକି ତା ଖାଇବା ଦ୍ୱାରା ଯେଉଁଟାକି ବୃଦ୍ଧ ଜଣାପଡ଼ିବ ନାହିଁ, ଯେଉଁଟାକି ପ୍ରାପ୍ତବୟସ୍କ ଯେଉଁଟା ଅଛନ୍ତି ସମସ୍ତେ ସେଥିରୁ ମୁକ୍ତି ପାଇବେ। ତାପରେ ଚୁଟି ଝଡ଼ିବ ନାହିଁ, ହାର୍ଟ ଆଟାକ୍ ହେବ ନାହିଁ, ବ୍ଲଡ଼ ପ୍ରେସର ହେବ ନାହିଁ। ତାପରେ ମେନଲି ସ୍ପେସିଆଲି ଅଛି ଡାଇବେଟିସ୍ ଆଉ ବ୍ୟାଡ଼୍ କୋଲେଷ୍ଟ୍ରଲ୍ ଦୂର କରିବା ଯୋଗୁଁ ସେ ସୁସ୍ଥ ରହିବେ। ସେଠୁ ଖାଦ୍ୟର ଗୁଣାତ୍ମକ ମାନ ତିଆରି କରିବା ସହିତ ଉତ୍ତମ ସମସ୍ତେ ମିଳିମିଶି ଯେଉଁ ୱେଷ୍ଟଲ୍ୟାଣ୍ଡକୁ ମିଶିକିରି ଚାଷ କଲେ, ଯେଉଁଟାକି ଆମର ଚାଷୀମାନେ ଆଗେଇବା ସହିତ ଯେଉଁମାନେ ତିଆରି କରିବେ ଖାଦ୍ୟ ପଦାର୍ଥ ସେମାନେ ବି କିଛି ଲାଭବାନ ହେବେ। ତାପରେ ଆମ ସୁସ୍ଥ ସମାଜ ସବୁ ହେବ। ଆଉ ଯାହା ହଉ, ପ୍ରଥମ ମାର୍ଗଶିରର ପ୍ରଥମ ଗୁରୁବାରରେ ମାଣ୍ଡିଆ ଦିବସ ପାଳନ କରିଥିବାରୁ ସମସ୍ତଙ୍କୁ ମୋର ଧନ୍ୟବାଦ।
ଆମର ହେମଗିରି ବ୍ଲକରେ ମାଣ୍ଡିଆ ଦିବସ ପାଳନ ହେଉଛି ଆମ ବ୍ଲକ ଅଫିସରେ।
ଏଠି ସମସ୍ତେ ମା ଭଉଣୀମାନେ ଏଥିରେ ଅଛନ୍ତି, ସବୁ SHG ଗୁଡ଼ା ବି ଏଥିରେ ଇନଭଲ୍ଭ ଅଛନ୍ତି। ସେମାନେ ମାଣ୍ଡିଆ ଉପରେ ଯେଉଁ ଆମର ହିମଗିର ବ୍ଲକରେ ଚାଷ ହେଉଛି ତା ବାବଦରେ ସେମାନେ ଭଲ ସବୁ ରେସିପି ତିଆରି କରିଛନ୍ତି, ପିଠାପଣା ସବୁ ମାନେ ତିଆରି କରିଛନ୍ତି, 11ଟା ରେସିପି ତିଆରି କରିଛନ୍ତି। ମାଆମାନଙ୍କର ଏଥିରେ ବହୁତ ସହଯୋଗ ରହୁଛି। ଏହାଦ୍ୱାରା କ'ଣ କି ସେମାନେ ତାଙ୍କ ଛୋଟ ଛୁଆ ଯିଏ ରହିଲେ କି ଅନ୍ୟ ପୁରୁଷ ମାନେ ଲୋକ ରହିଲେ, ତାଙ୍କ ପାଇଁ ଗୋଟେ ମାନେ ଭଲ ଖାଦ୍ୟ ସେମାନେ ପାଇପାରିବେ। ଆଉ ଏଥିରେ ବହୁତ ନ୍ୟୁଟ୍ରିସନ୍ ଅଛି, ଏଥିରେ ଭିଟାମିନ୍ ପ୍ରୋଟିନ୍ ସବୁ ଅଛି, ଯେଉଁଟାକି ତାଙ୍କ ଦେହ ପାଇଁ ବହୁତ ଭଲ ଆଉ ମାଆମାନଙ୍କ ସ୍ୱାସ୍ଥ୍ୟ ପାଇଁ ବି ବହୁତ ଭଲ। ଆଉ ଏହାଦ୍ୱାରା ମାଣ୍ଡିଆ ଦ୍ୱାରା ତାଙ୍କର ଦେହ ବହୁତ ଭଲ ରହିବ ଆଉ ଯେଉଁ ଡାଇବେଟିସ୍, ଯେଉଁ ସୁଗର ଯେଉଁ ରୋଗ ରହୁଛି, ସେଇଟା ବି ବହୁତ ମାତ୍ରାରେ କମିପାରିବ।
ଯେ ମାଣ୍ଡିଆଟା ପ୍ରଥମେ ଏଇଟା ଟ୍ରାଇବାଲ୍ସ ଗୋଟେ ଟ୍ରାଡିସନାଲ୍ ଫୁଡ଼୍ସ ହିସାବରେ ନିଆଯାଉଥିଲା, ଖରାଦିନେ ଥଣ୍ଡା ଲାଗବା ପେଟ ବୋଲି କହୁଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ମାଣ୍ଡିଆ ମିଶନ ଯେଉଁ ଓଡ଼ିଶା ସରକାର ନେଇଛନ୍ତି, ଆଜି ସାରା ଓଡ଼ିଶାରେ ଆରମ୍ଭ ହେଉଛି ପ୍ରତ୍ୟେକ ଜାଗାରେ। ତ ଏଥିରେ ନିଶ୍ଚିତ ଭାବରେ ଏଥିରେ ଏହାର ଉପକାରିତାଟା ବି ଲୋକ ଜାଣିପାରିବେ ଆଉ ଏଥିରେ କର୍ମନିଯୁକ୍ତି ବି ସୃଷ୍ଟି ହେଇପାରିବ। ଆଉ ଯେଉଁ ଗରିବ ଲୋକମାନେ ଯେଉଁ ଚାଷ କରୁଛନ୍ତି, ଖାଲି ଯେ ଟ୍ରାଇବାଲ୍ସ ବୋଲି ନାହିଁ, ଏଇଟା ଥ୍ରୁ ଆଉଟ୍ ସମସ୍ତଙ୍କ ପାଇଁ ହେଇପାରିବ। ଏଇ ଜିନିଷଟା ମେସେଜଟା ଯିବ ଆଉ ତାର ଉପକାରିତା, ଔଷଧୀୟ ଗୁଣ ସବୁକିଛି ଏଥିରେ ଯାଇପାରିବ।
ଆପଣମାନେ ଦେଖିଲେ ଓଡିଶା ସାରା ମାଣ୍ଡିଆ ଦିବସ ପାଳନ କରବାର ସାଙ୍ଗେ ସାଙ୍ଗେ ଆଜି ସୁନ୍ଦରଗଡ଼ ଜିଲ୍ଲା ହିମଗିରନେ ବହୁତ ବଢ଼ିଆ ହିସାବରେ ମାଣ୍ଡିଆ ଦିବସ ପାଳନ କରାହେଇଛେ। ଫ୍ରିରେ ସମସ୍ତଙ୍କୁ ମାଣ୍ଡିଆରେ ତିଆରି ଖାଦ୍ୟ ଇନେ ଦିଆ ହେଇଛେ। ତାର ସାଙ୍ଗେ ସାଙ୍ଗେ ଗୁଟେ ଗୁଟେ ବୁକ୍ ଦିଆ ହେଇଛେ, ଯେନ୍ ଦ୍ୱାରା କି ସେମାନେ ବି ଜାଣିପାରିବେ କି ମାଣ୍ଡିଆରେ କାଣା କାଣା ଜିନିଷ ମାନ ତିଆରି ହଉଛେ ଆଉ କେନ୍ ପ୍ରକାର ବନେଇକିରି ଖାଇବେ କହିକିରି। ତ ଆଜି ଭିଡ଼ିଓ ଏତ୍କି ଥିଲା। ମୁଇଁ ଶିବାନୀ ଦେ, ଜୁହାର।